Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ବର୍ତ୍ତମାନ ଚାଲିଛି ଏବଂ ଆମେ ଯେଉଁ ଗଣିତ ପାଇଁ କିଛି ପ୍ରଶ୍ନ ଉତ୍ତର ଦେଖିବା, ଯାହାକି ତୁମମାନଙ୍କ ପାଇଁ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ହେଲା ତ ଚାଲ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କିଛି ବେସିକ୍ ଜିନିଷ ତୁମମାନଙ୍କୁ କହିଦେବି ପିଲାମାନେ। ଦେଖ, ଏଠାରେ ତୁମେ ତୁମର ଛାତ୍ରଛାତ୍ରୀଙ୍କର ନାଁ ଲେଖିବ, ଏଠାରେ ତୁମର ସେକ୍ସନ୍ ଲେଖିବ, ଏଠାରେ ରୋଲ୍ ନମ୍ବର ଲେଖିବ, ଏଠାରେ ତୁମର ତାରିଖ ଏବଂ ଏଇଟା ଦୁଇଟା ଜାଗା ତୁମର ବ୍ଲାଙ୍କ୍ସ ରହିବ। ଏଠାରେ ତୁମର ନିରୀକ୍ଷକ ଏବଂ ଏଠାରେ ପରୀକ୍ଷକ ସିଗ୍ନେଚର କରିବେ। ହେଲା, ତୁମର ଟୋଟାଲ ମାର୍କ ରହିବ କେତେ? 50 ମାର୍କ। ସମୟ ରହିବ 2 ଘଣ୍ଟା। ବୁଝିହେଲା? ମୋଟ ପ୍ରଶ୍ନ ସଂଖ୍ୟା ରହିବ କେତେ? ଚାରିଟି, ସରି, ପୃଷ୍ଠା ସଂଖ୍ୟା ରହିବ 4। ତୁମର ଚାରିଟି ପେଜ୍ ରହିବ ଏଇ ଯେଉଁ କୋଶ୍ଚିନ୍ରେ ଏବଂ ପ୍ରଶ୍ନ ସଂଖ୍ୟା ଛଅଟି ପ୍ରଶ୍ନ ରହିବ। ସେଠିରେ ତୁମର ଟୋଟାଲ 50 ମାର୍କର ପ୍ରଶ୍ନ ପଚରାଯିବ। ବୁଝିହେଲା? ଦେଖ ପିଲାମାନେ, ମନେ ରଖ, ଏଇଟା ତୁମର କୌଣସି ରିଏଲ୍ ପ୍ରଶ୍ନ ନୁହେଁ, ଏଇଟା ଗୋଟେ ପ୍ରାକ୍ଟିସ୍ ସେଟ୍, ଯାହାକି ତୁମର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖ, ଜମାରୁ ସ୍କିପ୍ କରନି। ଯେଉଁମାନେ ସ୍କିପ୍ କରିବ ବହୁତ ପସ୍ତେଇବ, କାହିଁକି ନା ଏଇ ପ୍ରାକ୍ଟିସ୍ ସେଟ୍ଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ହେଲା ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ। ହେଲା ତ ଚାଲ, ଏବଂ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନଥିଲେ ଜଏନ୍ କରିନେବ। ଦେଖ, ଏଠି କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପ୍ରଶ୍ନର ଡାହାଣ ପାଖରେ ଦିଆଯାଇଛି, ମାନେ ଯେଉଁ ମାର୍କଟା ଲେଖାଯାଇଥିବ ଡାହାଣ ପାଖରେ। ବୁଝିହେଲା? ତ ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ଆମର କ'ଣ? ବିଷୟ ଗଣିତ, ଲିଖିତ ପରୀକ୍ଷା ପାଇଁ ପୂର୍ଣ୍ଣ ସଂଖ୍ୟା 50 ରହିଲା। 1 ନମ୍ବରରେ ତୁମର କେମିତି ପ୍ରଶ୍ନ ଆସିବ ପିଲାମାନେ? ସମସ୍ତ ପ୍ରଶ୍ନର ଉତ୍ତର ଲେଖ ବୋଲି ଆସିବ, ଯେଉଁଟାକି 1 ମାର୍କ 10ଟି ଆସିବ। ଯେମିତି ଏଠାରେ କ'ଣ ଆସିଥିଲା ଯେ ଦେଖ, ଏକ୍ସ ଏକ୍ସ ଏକ ସପ୍ତାହର ଗୋଟିଏ ଦିନକୁ ତାଲିକା ପଦ୍ଧତିରେ ଲେଖ। ତ ପିଲାମାନେ, ଏଇଟା ତୁମର ତାଲିକା ପଦ୍ଧତିରେ ଗୋଟିଏ ଦିନକୁ ଯଦି ଲେଖିବ, ତୁମର ଯେକୌଣସି ଗୋଟେ ଦିନ ଲେଖିଲେ ଏଇଟା କ'ଣ ହେବ? ମଙ୍ଗଳବାର, ବୁଧବାର, ଗୁରୁବାର, ଯାହା ବି ଗୋଟେ ଦିନ ତୁମେ ଲେଖିପାରିବ ସେଟ୍ରୁ। ବୁଝିହେଲା? ତାପରେ ରହିଛି -5/9ର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଆଚ୍ଛା, -5/9ର ଗୁଣନାତ୍ମକ ବିଲୋମୀ କେତେ ହେବ ପିଲାମାନେ? ଆମେ ଜାଣିଛୁ ଲବ ହର ଏବଂ ହର ଲବ ହେଇଯିବ, ଯେଉଁଟାକି 9/5 ହେବ। ହେବ ନା ନାଇଁ ରେ ପିଲାମାନେ? ତାପରେ ପିଲାମାନେ, ତାପରେ କ'ଣ କହିଛି ଦେଖ, 5x plus 7x is equal to କେତେ ହେବ? ଆମେ ଜାଣିଛୁ 7 5 12 ଏକ୍ସ ହେଇଯିବ। ବୁଝିହେଲା? ତାପରେ ପିଲାମାନେ, ଭାଜ୍ୟ 3x square ଭାଗଶେଷ 0 ଓ ଭାଗଫଳ 3x ହେଲେ ଭାଜକ କେତେ ହେବ ପିଲାମାନେ? ଏଟା ଭାଜକ ହେଇଯିବ ତମର ଏକ୍ସ ହେଇଯିବ। ବୁଝିହେଲା? ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଦେଖିବା। 12x, ହଁ, 12x plus 36କୁ ବିଶ୍ଳେଷଣ କର। ଏଟାକୁ ବିଶ୍ଳେଷଣ କଲେ କ'ଣ ହେବ? 12 ଯଦି ବହୁତ ଜାଗାରେ କମନ୍ ଯିବ, ଏଠାରେ ଏକ୍ସ ରହିବ ଏବଂ ଏଠାରେ 3 ରହିବ, ଯାହା ସହିତ ଗୁଣନ ହେଇକି କ'ଣ 12 ଏକ୍ସ କେତେ? 12 ଗୁଣନ ଏକ୍ସ ସମାନ ଏକ୍ସ ହେଇଯିବ। 12 ଗୁଣ 3 ସମାନ 36 ହେଉଥିଲା। ତାପରେ A union null set is equal to କ'ଣ ହେବ? ଯଦି ଏ ସେଟ୍କୁ ଗୋଟିଏ ଶୂନ୍ୟ ସେଟ୍ ସହିତ ଆମେ ମିଶାଇବା, ଆମକୁ କ'ଣ ମିଳିବ ପିଲାମାନେ? ଏ ସେଟ୍ ହିଁ ମିଳିବ। ବୁଝିହେଲା? କ'ଣ ମିଳିବ? ଏ ସେଟ୍ ହିଁ ମିଳିବ। ବୁଝିହେଲା? ତାପରେ ରହିଛି ଗୋଟିଏ ସରଳ ରେଖାର ଡ୍ୟାସ୍ ବିନ୍ଦୁ ଥାଏ। ତ ଗୋଟିଏ ସରଳ ରେଖାର ଅସଂଖ୍ୟ ବିନ୍ଦୁ ଥାଏ ପିଲାମାନେ। ବୁଝିହେଲା? ତାପରେ ପାଇର ଆସନ୍ନ ମାନ, ପାଇର ଆସନ୍ନ ମାନ କେତେ ପିଲାମାନେ? 22 ବିଭକ୍ତ 7 ବା 3.145 ବୋଲି ଆମେ କହିପାରିବା। ବୁଝିପାରିଲ? ତାପରେ ରହିଛି ଝ, ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ନା ସମବାହୁ ତ୍ରିଭୁଜରେ ଆମେ ଜାଣିଛୁ ପ୍ରତ୍ୟେକ କୋଣ ଏବଂ ପ୍ରତ୍ୟେକ ବାହୁ ସମାନ ହେଇଥାନ୍ତି, ଯେଉଁଟାକି ତୁମର ପ୍ରତ୍ୟେକ କୋଣ ତାର କେତେ ଡିଗ୍ରୀ ଥାଏ? 60 ଡିଗ୍ରୀ ଥାଏ। ବୁଝିହେଲା? ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା, ଗୋଟିଏ ତ୍ରିଭୁଜରେ କେତୋଟି ମଧ୍ୟମା ରହିପାରିବ ପିଲାମାନେ? ତିନିଟି ମଧ୍ୟମା ରହିପାରିବ। ବୁଝିହେଲା? ଏଠି ଥିଲା 1 ନମ୍ବର। ଏବେ ଆମେ ଦେଖିବା 2 ନମ୍ବର। 2 ନମ୍ବର ଆମର କ'ଣ? 4 ମାର୍କର ତିନିଟି ଆମକୁ ଦେଇଥିବ ପ୍ରଶ୍ନ କ'ଣ? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଟୋଟାଲ ତୁମକୁ ପାଞ୍ଚଟି ପ୍ରଶ୍ନ ଦେଇଥିବ, ସେ ଭିତରୁ ଯେଉଁଟା ବି ତୁମମାନଙ୍କୁ ଆସୁଛି ତିନିଟା ତୁମମାନେ କରିପାରିବ। ହେଲା ତ ଏଇ ପ୍ରଶ୍ନରେ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ଦେଖିନେବା ଏବଂ ସେ ଭିତରୁ ତିନିଟାକୁ ସଲ୍ଭ କରିନେବା। ଯଦି କରେ ଏଠାରେ ଦେଇଛି କରେ, ଯଦି A is equal to 1 2 3 4 5 6 ଏବଂ ବି is equal to ତୁମର କେତେ 2 4 6 8 ହୁଏ, ମାନେ ବି ସେଟ୍ର ଉପାଦାନ, ତେବେ ଏ ୟୁନିୟନ ବିକୁ ତାଲିକା ପଦ୍ଧତିରେ ଲେଖ। ଏଇଟା ଇଜି ଅଛି, ଏଇଟା କରିପାରିବା। ତାପରେ 3/4 7/9 ମଧ୍ୟରେ ଏ ଯେଉଁ କ'ଣ କହିଛି, ହଁ, ବଡ଼ ସଂଖ୍ୟା ସ୍ଥିର କର ବା ତୁମର କିଛି ସଂଖ୍ୟା ବଡ଼ ସଂଖ୍ୟା, ସରି, କେଉଁଟା ବଡ଼ ସଂଖ୍ୟା ସ୍ଥିର କର ବୋଲି କହିଛି। ହଁ, ତାପରେ ଗରେ କ'ଣ କହିଥିଲା? X square plus 3 plus 2x ଓ ଏକ୍ସ ପ୍ଲସ୍ 1ର ଯୋଗଫଳ ନିର୍ଣ୍ଣୟ କର ବୋଲି କହିଛି। ତାପରେ ରହିଲା 16x square minus 12 plus 4ର ଭାଗଫଳ ନିର୍ଣ୍ଣୟ କର ବୋଲି କହିଛି। ହେଲା, ସୂତ୍ର ପ୍ରୟୋଗ କରି 1003ର ବର୍ଗ ନିର୍ଣ୍ଣୟ କରିବାକୁ କହିଛି। ତ ଆମେ ତିନିଟା କରିବା। ପ୍ରଥମେ ଆମେ କର ସଲ୍ଭ କରିନେବା। ହେଲା, କରେ ଦେଖ, ଆମକୁ ଦେଇଥିଲା ଏ ର ଯେଉଁ ଉପାଦାନ ଗୁଡ଼ିକ 1 2 3 4 5 6 ଏବଂ ବି ର ଉପାଦାନ ଗୁଡ଼ିକ ଦେଇଥିଲା କ'ଣ 2 4 6 8। ତ ଏ ୟୁନିୟନ ବି କଲେ କ'ଣ ହେବ? ଏ ଦୁଇ ଜଣଙ୍କୁ ମିଶାଇଲେ ଯେଉଁଟା ବି ଦୁଇଥର ରହିବ ଆମେ ଗୋଟେ ଥର ଲେଖିବା। ଯଦି ଗୋଟେ ମାନେ ଏକରୁ ଅଧିକ ଥର ଉପାଦାନ ଥିଲେ ତାକୁ ଗୋଟେ ଥର ଲେଖିକି ଆମେ ଲେଖିବା। ତ ଏଠାରେ ଲେଖିଦେଲୁ ଆମେ 1 2 3 4 5 6, ସିଧା ଲେଖିଦେଲେ। ତ ଏଠାରେ ଦେଖ, 2 ତ ଏଠାରେ ଅଛି, ଆମେ ଲେଖିବାନି, 4 ଅଛି ଲେଖିବାନି, 6 ଅଛି ଲେଖିବାନି, 8 ନାହିଁ, ତ ସେଇ 8କୁ ଏଠାରେ ଲେଖିଲେ। ବୁଝିହେଲା? ତ ଏଇଟା ହେଇଗଲା ତୁମର ଉତ୍ତର। ବୁଝିପାରିଲ? ସେମିତି ଆମର ସେକେଣ୍ଡ ଯେଉଁଟା କହିଥିଲା, ଗ ନମ୍ବର କ'ଣ କହିଥିଲା ନା X square plus 3x plus 2x ଓ ଏକ୍ସ ପ୍ଲସ୍ 1ର ଯୋଗଫଳ ନିର୍ଣ୍ଣୟ କର ବୋଲି କହିଥିଲା। ଏଟାକୁ ବି ଆରାମରେ କରିପାରିବା। ଦେଖ, ଏ ଦୁଇ ଜଣଙ୍କୁ ଯୋଗ କରିବା ଯଦି ଆମର କ'ଣ ହେବ? ଯେଉଁ ଆମର କ'ଣ ପିଲାମାନେ, ସଦୃଶ ଯେଉଁ ବୀଜଗାଣିତିକ ରାଶି ଗୁଡ଼ିକ ସେମାନେ ଗୋଟେ ଜାଗାରେ ମିଶିବେ, ହଁ ନା ନାହିଁ? ତ ଏଠାରେ ଯଦି ଆମେ ଯିବା, କେଉଁ କୋଉଟା ମିଶିବ ପିଲାମାନେ? ଦେଖ, ଏଠାରେ ତୁମର ଏକ୍ସ ସ୍କୋୟାର ହେଲା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ ଆଉ ଏକ୍ସ ପ୍ଲସ୍ 1 ଅଛି ନା। ତ ଏଠାରେ ଯଦି ଆମେ କରିବା, ସବୁକୁ ଗୋଟେ ଜାଗାକୁ ସମାନରେ ଲେଖିଦେବା ପ୍ରଥମେ, ହେଲା, ଯେଉଁ କ୍ରମରେ ସଜେଇଦେବା। X square plus 2x plus x ଗୋଟେ ଜାଗାରେ ରହିଲା, 3 ପ୍ଲସ୍ 1। ଆଚ୍ଛା, ଏଠାରେ ତୁମର ଏକ୍ସ ସ୍କୋୟାର, ଏ 2x ଆଉ ଏକ୍ସ ମିଶି କେତେ ହେଇଯିବେ? 3x ହେଇଯିବେ ଏବଂ 3 1 ମିଶିକି 4 ହେଇଯିବେ। ତ x square plus 3x plus 4 ହେଇଯିବେ। ବୁଝିହେଲା? ସେଇଟାକୁ ତୁମେ ସ୍ତମ୍ଭ ପ୍ରଣାଳୀରେ କଲେ ବି ଏମିତି ତୁମେମାନେ କରିପାରିବ, ହେଲା। କିନ୍ତୁ ଗୋଟେ ମେଥଡ଼ ମୁଁ ଜଣେଇଦେଲି। ତାପରେ ଘ ନମ୍ବର ଆମର ଯେଉଁଟା ଦେଇଥିଲା, ଘ ନମ୍ବର କ'ଣ କହିଥିଲା ନା, ଘ ନମ୍ବର କହିଥିଲା 16 ଏକ୍ସ ସ୍କୋୟାର ମାଇନସ୍ 12 ର 4ର ଭାଗଫଳ ନିର୍ଣ୍ଣୟ କର ବୋଲି କହିଥିଲା। ସେଇଟାକୁ ଆମେ କରିବା। ଏଠି ଦେଖ, ହରଣ 4 ଦେଲା। ହରଣ 4 ମାନେ ଡିଭାଇଡେଡ଼ 4 ହେବ ଏଇଟା, ହେଲା। ଡିଭାଇଡେଡ଼ 4 ହେଲା ମାନେ କ'ଣ ହେବ ରେ ପିଲାମାନେ? ଦୁଇଟା ପଦ ଅଛି ଏଟା ଦେଖ, 16 ଏକ୍ସ ସ୍କୋୟାର ବାଇ 4 ଥରେ ହେଇଯିବ ଏବଂ ମାଇନସ୍ 12 ବାଇ 4 ଥରେ ହେଇଯିବ। ତ 4 ଚଉ 16, ଯେଉଁଟାକି 4ରେ କ୍ୟାନସଲ୍ ହେବ 16, ଏବଂ ଏଠି 4 ତିରି 12। ତ କେତେ ହେଲା ପିଲାମାନେ ଏଠାରେ? 4 ଏକ୍ସ ସ୍କୋୟାର ମାଇନସ୍ 3 ହେଇଯିବ ତାର ଉତ୍ତର। ଆଶା କରୁଛି ବୁଝିପାରିଥିବ। ତାପରେ ପିଲାମାନେ, 3 ନମ୍ବରରେ ତୁମର କେମିତି ପ୍ରଶ୍ନ ଆସିବ? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ ବୋଲି ଆସିବ। ତୁମକୁ ଟୋଟାଲ୍ ଚାରିଟି ଦେଇଥିବ, ସେ ଭିତରୁ ଦୁଇଟି ତୁମେ ବାଛିକି ଲେଖିବ। ଯେଉଁଟା ତୁମମାନଙ୍କୁ ପରଫେକ୍ଟଲି ଆସୁଛି, ସେଇଟା ଲେଖିବ ପିଲାମାନେ, ହେଲା। ତ ଦେଖ, ସେଥିରେ ଆମର କ'ଣ ହେବ ନା, ତୁମର ଏଠାରେ ଯେମିତି ଦେଇଛି, ପ୍ରଥମେ କରେ ABC ଏକ ସମକୋଣୀ ତ୍ରିଭୁଜ, ଯେଉଁଠାରେ ବି କୋଣ 90 ଡିଗ୍ରୀ, ଏ କୋଣର ପରିମାଣ ସି କୋଣର ପରିମାଣର କେତେ ଗୁଣ ହୁଏ? 5 ଗୁଣ ହୁଏ। ତ କୋଣ ଦ୍ୱୟର ପରିମାଣ ସ୍ଥିର କର ବୋଲି ଦେଇଛି। ବୁଝିହେଲା? ସେମିତି ତ୍ରିଭୁଜ ABCରେ ଏ କୋଣ 72 ଡିଗ୍ରୀ ଓ ବି କୋଣ 36 ଡିଗ୍ରୀ ହେଲେ ଯେଉଁ ସି କୋଣର ପରିମାଣ ସ୍ଥିର କର। ଦେଖ, ସମସ୍ତଙ୍କର ଉତ୍ତର ଦେଖିବା, କିନ୍ତୁ ପ୍ରଥମେ କୋଶ୍ଚିନ୍ଟା ଆମେ ଦେଖିନେବା, ହେଲା। ତାପରେ ତ୍ରିଭୁଜ ABC କି ପ୍ରକାର ତ୍ରିଭୁଜ ବୋଲି କହିଛି। ଆଚ୍ଛା, ଚାଲ ଦେଖିନେବା ପ୍ରଥମେ ଉତ୍ତରଟି। କର ଦେଖ, ଆମକୁ କହିଥିଲା ଯେ କ କ'ଣ କହିଥିଲା? ଆମର ABC ଯେଉଁ ତ୍ରିଭୁଜ, ତାର ଯେଉଁ ଏ କୋଣ, ସରି, ବି କୋଣର ପରିମାଣ 90 ଡିଗ୍ରୀ ଏବଂ ଏ ସିର ପରିମାଣର 5 ଗୁଣ ହେଲା। ବୁଝିହେଲା? ତ ଏଟାକୁ ଆମେ କେମିତି ସଲ୍ଭ କରିବା? ଗୋଟେ ଆମେ ତ୍ରିଭୁଜ କରିବା, ଯେଉଁଟା ଦେଖୁଛ ABC ଏକ ସମକୋଣୀ ତ୍ରିଭୁଜ, ଯେଉଁଠାରେ ବି କୋଣ କେତେ? 90 ଡିଗ୍ରୀ। ଆମେ ଜାଣିଛୁ ଏ ପ୍ଲସ୍ ସି କୋଣ ମିଶିକି କେତେ ହେବ? 90 ଡିଗ୍ରୀ ହେବ। ଯେହେତୁ ଏଇଟା ଗୋଟେ ତ୍ରିଭୁଜ, ଗୋଟେ କୋଣ ଯଦି 90 ଡିଗ୍ରୀ ହେଲା, ଆଉ ଦୁଇଟି ମିଶିକି କେତେ ହେବେ? ସେମାନେ ଅବଭିୟସଲି 90 ହେବେ, କାହିଁକି ତିନିଟି କୋଣର ପରିମାଣ ମିଶିକି 180 ଡିଗ୍ରୀ ହେଇଥାଏ। ବୁଝିହେଲା? ମନେକର ସିକୁ ଯଦି ଆମେ ଏକ୍ସ ନେବା ପିଲାମାନେ, ତ ସିର 5 ଗୁଣ କିଏ ଥିଲା? ଏ ଥିଲା। ତ ଆମର ଏ କ'ଣ ହେବ? 5x ହେବ। ବୁଝିହେଲା? ତ ଏ ଦୁଇ ଜଣଙ୍କୁ ମିଶାଇଲେ କେତେ? 90 ଡିଗ୍ରୀ ହେଉଛି। ତ 5x plus x is equal to 90 degree ହେଲା ନା ନାହିଁ ପିଲାମାନେ? ତ 6x is equal to କେତେ ହେବ ରେ? 90 ଡିଗ୍ରୀ ହେବ। ଆଉ ଏକ୍ସ is equal to କ'ଣ ହେବ? 90 ଡିଗ୍ରୀ ବାଇ 6, ଯେଉଁଟାକି ତୁମର 15 ଡିଗ୍ରୀ ହେବ। ତ ଯଦି ଏ କୋଣ 5x ଥିଲା, ତାହେଲେ ଏ କୋଣର ପରିମାଣ କେତେ ହେବ? 75 ଡିଗ୍ରୀ ହେବ ଏବଂ ସି କୋଣର ପରିମାଣ ହେବ ତୁମର କ'ଣ? 15 ଡିଗ୍ରୀ। ଯେଉଁଠାରେ ତୁମର ଏ କୋଣ ହେଲା କେତେ? ଏଠାରେ ଏ କୋଣ ରହିବ 75 ଡିଗ୍ରୀ, ସି କୋଣ ହେଲା 15 ଡିଗ୍ରୀ ଏବଂ ଏଇଟା 90 ଡିଗ୍ରୀ। ବୁଝିପାରିଲ? ତାପରେ ପିଲାମାନେ, ନେକ୍ସଟ ଆମର ଯେଉଁ ଖ ନମ୍ବର ପ୍ରଶ୍ନ ଥିଲା, ହେଲା। ଦେଖ, ଖ ନମ୍ବର ପ୍ରଶ୍ନ ଆମର କ'ଣ କହିଥିଲା? ପ୍ରଶ୍ନଟା ଦେଖିନେବା, ନହେଲେ କନଫ୍ୟୁଜ୍ ହେଇଯିବ ତୁମମାନେ। ତ୍ରିଭୁଜ ABCରେ ଏ କୋଣ 72 ଡିଗ୍ରୀ, ବି କୋଣ 36 ଡିଗ୍ରୀ ଓ ସି କୋଣର ପରିମାଣ ସ୍ଥିର କର ବୋଲି ଆମକୁ କହିଛି। ଆଚ୍ଛା, ଗୋଟେ ଆମକୁ ତ୍ରିଭୁଜ ଦେଇଛି, ଏ କୋଣ ବି କୋଣ ଦେଇଛି, ଆମକୁ ସି କୋଣ ସ୍ଥିର କରିବା। ସେଠି ତ ସିଧାସଳଖ ଆମେ ଲେଖିପାରିବେ, କିନ୍ତୁ ଆମେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା, ହେଲା। ଦେଖ, ଆମକୁ ଦେଇଛି ଏ କୋଣ 72 ଡିଗ୍ରୀ, ବି କୋଣ 36 ଡିଗ୍ରୀ। ଦତ୍ତ ଆମକୁ ଯେଉଁଟାକି ଅଲରେଡ଼ି ଦେଇଛି, ତାକୁ ଆମେ କ'ଣ କହିଥାଉ? ଦତ୍ତ କହିଥାଉ। ବୁଝିହେଲା? ତ ଆମେ ଜାଣିଛୁ ଯେ ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଏ କୋଣ, ବି କୋଣ, ସି କୋଣ ମିଶିକି ଏବେ 180 ଡିଗ୍ରୀ। ବୁଝିହେଲା? ତ ଆମକୁ ଏ କୋଣ ଏବଂ ବି କୋଣର ପରିମାଣ ଦେଇଛି, ତ ସି କୋଣର ଜାଣିବାକୁ ହେଲେ କ'ଣ କରିବା? ଯେଉଁଟା 180 ଡିଗ୍ରୀ ହେଇଗଲା ତୁମର ଏଇଟା, ତ ତିନିଟି ମିଶିକି, ତ ସି କୋଣ ସମାନ କେତେ ହେବ ପିଲାମାନେ? ଦେଖ, ଏ ଦୁଇଟା ମିଶାଇ ଦିଅ, 72 ଏବଂ 36 ମିଶିଲେ କେତେ? 108 ଡିଗ୍ରୀ ପ୍ଲସ୍ ସି କୋଣ is equal to 180 degree ହେଲା ଏବଂ ସି କୋଣ is equal କ'ଣ ହେବ? 180 ଡିଗ୍ରୀ ମାଇନସ୍ 108 ଡିଗ୍ରୀ, ଯେଉଁଟାକି 72 ଡିଗ୍ରୀ ହେବ। ବୁଝିହେଲା? ତାପରେ ଏ କୋଣର ପରିମାଣ କେତେ ପିଲାମାନେ? ଏ କୋଣର ପରିମାଣ 72 ଡିଗ୍ରୀ ଏବଂ ସି କୋଣର ପରିମାଣ ବି 72 ଡିଗ୍ରୀ। ଯେହେତୁ ଏଠାରେ ଦୁଇଟି କୋଣର ପରିମାଣ ତୁମର 72 ଡିଗ୍ରୀ ହେଲା, ତ ଏମାନେ କ'ଣ ହେବେ? ଏକ ସମଦ୍ୱିବାହୁ ତ୍ରିଭୁଜ ହେବେ ପିଲାମାନେ। ବୁଝିହେଲା? ଏତିକି ଥିଲା ତୁମର। ତାପରେ 4 ନମ୍ବର ଦେଖିବା। ଦେଖ, 4 ନମ୍ବର ତୁମର 5 ମାର୍କର ଆସିବ, ଯେଉଁଟା ତୁମକୁ ତୁମର ଜ୍ୟାମିତିରୁ ଆସିବ, ହେଲା। ଏଠାରେ ଯେମିତି ପାର୍ଶ୍ୱ ଚିତ୍ରରେ ଦର୍ଶାଅ, A plus AB plus BC plus CD plus AD, ଏ ସମସ୍ତେ ଯେଉଁଟା ମିଶିକି 2AC, ମାନେ AC ଯେଉଁ କର୍ଣ୍ଣ ଅଛି ତାର ଦୁଇ ଗୁଣରୁ ଅଧିକ ହେବେ ବୋଲି ପଚାରିଛି, ହେଲା।
ତ ପିଲାମାନେ, ଏଇ ଚିତ୍ରକୁ ଦେଖ, ପାର୍ଶ୍ୱ ଚିତ୍ର ଦେଖ। ଏଟାକୁ ଆମର ଏଇ ଚିତ୍ର ଦେଇଥିଲା, ଏଟାକୁ ଏଠାରେ ତୁମେ ଗୋଟେ ଅଙ୍କନ କରିବାକୁ ପଡ଼ିବ, ହେଲା। ତ ଏଠାରେ ତୁମେ ଲେଖିପାରିବ, କ'ଣ ଲେଖିବ ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଉଛି, ଏଇଟା ତୁମର ଦେଇଛି ଆମକୁ ଦତ୍ତ କ'ଣ ଦେଇଥିଲା? ଦତ୍ତ ଚିତ୍ରରେ ତ୍ରିଭୁଜ ABC ଏବଂ ତ୍ରିଭୁଜ ACD ଦୁଇଟି ତ୍ରିଭୁଜ। ଆମର ଯେତେବେଳେ ଗୋଟେ କର୍ଣ୍ଣ ଆମେ ଅଙ୍କନ କରିବା ଏଇ ଚିତ୍ରରେ, ଆମକୁ ଦୁଇଟା ତ୍ରିଭୁଜ ମିଳିବ, ହେଲା? ମିଳିବ ନା ନାହିଁ? ତ୍ରିଭୁଜ ABC ଏବଂ ତ୍ରିଭୁଜ ACD ମିଳିବ। ଦେଖ, ଏଇଟା ତ୍ରିଭୁଜ ABC, ଏଇଟା ତ୍ରିଭୁଜ ACD, ବୁଝିହେଲା? ତ ଏଠାରେ ପିଲାମାନେ ଦେଖ, ଅଙ୍କନ କର। ଏଠାରେ ଅଙ୍କନ କ'ଣ କରାଯାଇଛି? AC କୁ ଯୋଗ କରିଦେବା, ବୁଝିହେଲା? ବୁଝିପାରିଲ ନା ନାହିଁ ପିଲାମାନେ? ଆମକୁ ପ୍ରାମାଣ୍ୟ ପ୍ରମାଣ କର କ'ଣ ଅଛି? A plus B, AB plus BC plus CD plus AD ଯେଉଁଟାକି ଗ୍ରେଟର ଦେନ୍ 2AC ବୋଲି ଆମକୁ ପ୍ରମାଣ କରିବାର ଅଛି, ହେଲା। ଆଚ୍ଛା, ଆମେ କ'ଣ ଜାଣିଛେ ପିଲାମାନେ? ଏକ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁଠାରୁ ବୃହତ୍ତର। ଏଇଟା ଆମେ ପଢ଼ିଛେ ଅଲରେଡ଼ି ବି, ହେଲା। ଯେଉଁମାନେ ଆମର କ୍ଲାସ୍ 8ର କ୍ଲାସ୍ରେ ପଢ଼ୁଛ, ଯେଉଁ ଲାଇଭ୍ କ୍ଲାସ୍ରେ, ସେମାନେ ଜାଣିଥିବ, ହେଲା। ତାପରେ ଦେଖ, ତ୍ରିଭୁଜ ABCରେ AB plus BC କ'ଣ ହେବ? AC କୋଣ ଠାରୁ ବଡ଼ ହେବ AB ଆଉ BCଟା, ବୁଝିହେଲା? ଏ ଦୁଇ ଜଣଙ୍କର ଯୋଗଫଳ। ସେମିତି ଏଠାରେ ପିଲାମାନେ ତୁମର AD ଆଉ DCର ଯୋଗଫଳ ତୁମର କ'ଣ ହେବ ନା AC ଠାରୁ ବୃହତ୍ତର ହେବ। ତ ଯେହେତୁ ଏ ଦୁଇଟା AC ରୁ ବୃହତ୍ତର ହେଲେ, ଏ ଦୁଇଟା AC ଠାରୁ ବୃହତ୍ତର ହେଲେ, ତ ଏହାର ଦୁଇ ଗୁଣ ବି ତୁମର କ'ଣ ହେବ? ଏଇଟା ଗୋଟେ ଗୁଣ, ଏଇଟା ଗୋଟେ ଗୁଣ ରହିଲା କି ନାହିଁ? ତ ଏହାର ଦୁଇ ଗୁଣ ଠାରୁ ଏଇଟା ଅଧିକ ନିହାତି ହେବ ପିଲାମାନେ, ଯେଉଁଟାକି ତୁମର I ଓ ସେକେଣ୍ଡକୁ ଆମେ ଯଦି ଯୋଗ କରିବା, ଆମର କ'ଣ ମିଳିବ ଆମକୁ? AB plus BC plus AD plus CD, ଯେଉଁଟାକି ଗ୍ରେଟର ଦେନ୍ 2AC ବୋଲିକି, ବୁଝିହେଲା? ତାପରେ ଦେଖ, 5 ନମ୍ବର ଆମକୁ କ'ଣ କହିଥିବ? 5 ନମ୍ବରରେ ଆମକୁ କହିବ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି ତୁମର 5 ମାର୍କର ତିନିଟି ଆସିବ, ହେଲା। ତ ଏଠି ଦେଖ, ଯଦି x such that x is belongs to N, ହେଲା, ତାହେଲେ ବିଲଙ୍ଗସ୍ ଟୁ ଏନ୍ ଏବଂ ଯେଉଁ ଏକ୍ସଟା କ'ଣ ପିଲାମାନେ? 1 ଠାରୁ ବଡ଼ ଏବଂ 6 ଠାରୁ 6 ସହିତ ସମାନ ବା ସାନ। ସେମିତି ବିର କ'ଣ କହିଛି? ଯେଉଁଟା ବି ସେଟ୍ରେ x such that x is belongs to N, ଯେଉଁଠାରେ ଉପାଦାନ କ'ଣ 4 ଠାରୁ ବଡ଼ ଏବଂ 10 ସହିତ ସମାନ ବା 10 ଠାରୁ ସାନ ହେଲେ ଆମକୁ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖିବାକୁ ପଡ଼ିବ, ବୁଝିହେଲା? ତାପରେ ସେକେଣ୍ଡ ପ୍ରଶ୍ନ ବି ଦେଇଛି, କିନ୍ତୁ ଆମେ ତାର ସଲ୍ଭ କରିନେବା ପ୍ରଥମେ ଏଇଟା, ହେଲା। ଦେଖ, ଏଇଟା ତୁମର ଦେଲା, ଏଟା ତ ଦେଲା ଦୁଇଟା ତୁମର ଯେଉଁ ଆମର କ'ଣ ସେଟ୍ ଦେଲା, ହେଲା। ତ ଏଠାରେ ଯଦି ଆମେ ଲେଖିବା ଏକ୍ସ, ଏ ସେଟ୍କୁ ଲେଖିଲେ କେତେ ହେବ ପିଲାମାନେ? ଏ ସେଟ୍କୁ ଯଦି ଆମେ ଲେଖିବା, ଏଠାରେ ତୁମର 2, 3, 4, 5, 6 ମିଳିବ ଆମକୁ ତାଲିକା ପଦ୍ଧତିରେ ଲେଖିଲେ। ସେମିତି ବି ସେଟ୍କୁ ଲେଖିଲେ କେତେ ମିଳିବ? 5, 6, 7, 8, 9, 10 ମିଳିବ। ଏ ଦୁଇ ଜଣଙ୍କର ଯଦି ୟୁନିୟନ୍ କରିବା, ଆମକୁ ମିଳିଯିବ କେତେ ପିଲାମାନେ? ୟୁନିୟନ୍ ତ ଫାଷ୍ଟରୁ କହି ରଖିଛି, 2, 3, 4, 5, 6, 7, 8, 9, 10 ମିଳିବ, ହେଲା। ଏବଂ ଏ ଇଣ୍ଟରସେକ୍ସନ୍ ବି କଲେ ଆମକୁ କେତେ ମିଳିବ? 5 ଆଉ 6 ମିଳିବ, ବୁଝିହେଲା? ତାପରେ ପିଲାମାନେ, ଆମର ଖ ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଥିଲା ଦେଖିନେବା, ହେଲା। ପ୍ରମାଣ କର ଯେ 1/2 ହରଣ ବାଇ ହରଣ -1/3 ହରଣ 2/5 not equal to 1/2 ହରଣ -1/3 ହରଣ 2/5 ବୋଲି ଦେଇଛି। ଆଚ୍ଛା, ଏଇଟାକୁ ସଲ୍ଭ କରିବା। ଏଟାକୁ ସଲ୍ଭ କରିବା। ଦେଖ, ଯଦି ବାମ ପାର୍ଶ୍ୱ ଏଇଟାକୁ ସବୁ ଟୋଟାଲକୁ ସଲ୍ଭ କର, ତୁମର କେତେ ବାହାରୁଛି? -3/5 ବାହାରୁଛି। ଏବଂ ଦକ୍ଷିଣ ପାର୍ଶ୍ୱକୁ ସଲ୍ଭ କଲେ ତୁମର କେତେ ବାହାରୁଛି? -15/4 ବାହାରିବ। ଏଟାକୁ ହରଣ ଗୁଣନ କରି କରି ଯିବ ତୁମମାନେ ଷ୍ଟେପ୍ରେ। ଗୁଣନ ତ ଜାଣିଥିବ ସମସ୍ତେ, ଓଲଟେଇକି କରିବ, ହେଲା। ତ ଦେଖ, ଏଇଟା ଦେଖିକି ତୁମମାନେ ଟିକେ ପ୍ରାକ୍ଟିସ୍ କରିନେବ ତଥାପି, ହେଲା। ଯଦି ତୁମକୁ କନଫ୍ୟୁଜନ୍ ଅଛି, ଯଦି କିଛି ଅସୁବିଧା ରୁହେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ଏଠାରେ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଆମେ ଦେଖିଲେ, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱର ଭ୍ୟାଲୁ ସେମ୍ ନାହିଁ, ତ ଦୁଇ ଜଣ ପରସ୍ପର ସମାନ ନୁହନ୍ତି, ଏତିକି ଆମେ ଲେଖିପାରିବା। ତାପରେ ଆଉ ଗୋଟେ ନମ୍ବର ରହିଥିଲା ତୁମର କ'ଣ? ଗ ନମ୍ବର ଦେଖ, 4 x 4 plus 3x plus 2x square plus x କ୍ୟୁରୁ x cube plus 2x square minus 3x minus 4ର ବିୟୋଗ ଫଳ ନିର୍ଣ୍ଣୟ କର ବୋଲି ଆମକୁ ଦେଇଥିଲା, ବୁଝିହେଲା? ତ ଏଠି ବିୟୋଗ କରିବା। ଦେଖ, ବିୟୋଗ କରିବା। ଏଇଟା ତୁମର ସେ ମୁଁ ଯେଉଁ ପ୍ରୋସେସ୍ରେ କରିଥିଲି, ଏଠାରେ ମାଇନସ୍ ଯଦି ଲଗେଇବ, ଏଠାରେ ସମସ୍ତଙ୍କର ଏମାନଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ, ହେଲା। ତ ଏଇଟା ସ୍ତମ୍ଭ ପ୍ରଣାଳୀରେ କରିବ, ତୁମକୁ ଭଲ ହେବ, ଯେଉଁଟାକି 4 4 କ୍ୟାନସେଲ୍ ହେବ, ହେଲା। -3 ଆଉ ଏଇଟା କ୍ୟାନସେଲ୍ ହେଇଯିବ, ସରି, ନାଇଁ, -3, ଏଇଟା ତୁମର 4 4 8 ହେଇଯିବ ନା। ଏଇଟା ମାଇନସ୍ ଆଉ ଏଇଟା ପ୍ଲସ୍ ଥିଲା, ଏଇଟା ପ୍ଲସ୍ ହେଇଯିବ। ମାନେ କେତେ ହେବ ତୁମର? 6x ହେଇଯିବ, 6x plus 8 ହେଇଯିବ। ଏବଂ ଏ ଦୁଇଟା ତୁମର କ୍ୟାନସେଲ୍ ହେଇଯିବେ, ପ୍ଲସ୍ ମାଇନସ୍ ଯେଉଁଟା କ୍ୟାନସେଲ୍ ହେଇଯିବେ। ତ ତୁମର ଆନ୍ସର୍ ହେଇଯିବ କେତେ? 6x plus 8 ହେଇଯିବ ତୁମର ଉତ୍ତର, ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ଅଷ୍ଟମର ଆଗାମୀ ଗଣିତ ପରୀକ୍ଷା ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ବା ତୁମର ମୋଷ୍ଟ ପ୍ରୋବାବଲି ସେଟ୍ ଗୋଟେ କହିପାରିବ, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମ୍ ପାଇଁ। ତ ଯେଉଁମାନେ ଭିଡ଼ିଓଟିକୁ ଦେଖିଛ, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ଆମର ପରିଶ୍ରମକୁ ଏତେ ଭାବରେ ଭଲ ଭାବରେ ବୁଝିଛନ୍ତି। ଏବଂ ଭିଡ଼ିଓଟିକୁ ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching, see you soon ପିଲାମାନେ। ଏବଂ ଚ୍ୟାନେଲରେ ଯଦି ନୂଆ ଥାଅ, ତାହେଲେ ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ କରିନିଅ, ହ୍ୱାଟ୍ସଆପ୍ରେ ବି ଜଏନ୍ କରିନିଅ। ଆଗାମୀ ଏକ୍ଜାମ୍ ପାଇଁ ତୁମମାନଙ୍କୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ନିହାତି ମିଳିବ। ଧନ୍ୟବାଦ। See you soon our next video. Thank you.